ଆଜି ପ୍ରଭୁ ଶ୍ରୀରାମଙ୍କର ଜନ୍ମୋତ୍ସବ ଅର୍ଥାତ୍ ଶ୍ରୀରାମ ନବମୀ। ରାମ ନାମରେ ଗୁଞ୍ଜରିତ ହେଉଛି ୟୁନିଟ୍ 3ର ରାମ ମନ୍ଦିର। ମନ୍ଦିରରେ ଭୋର 5ଟା 30ରେ ମଙ୍ଗଳ ଆଳତୀ କରାଯାଇଥିଲା। ଏହାପରେ ଭକ୍ତ ଦର୍ଶନ ଆରମ୍ଭ ହୋଇଛି। ସେହିଭଳି ପ୍ରଥମେ ମଙ୍ଗଳ ଆଳତୀ, ମହାସ୍ନାନ, ଘୃତଯଜ୍ଞ, ପୁଷ୍ପାଞ୍ଜଳି ସହିତ 108 ଆଳତୀ ହେବ। ପୂର୍ବାହ୍ନ 11ଟାରୁ 2ଟା ପର୍ଯ୍ୟନ୍ତ ରାମ ଖେଚୁଡ଼ି ବିତରଣ କରାଯାଇଛି ଏବଂ ରାମନବମୀ ଅବସରରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ଶ୍ରୀରାମ ନବମୀ ମହୋତ୍ସବ ଶୋଭାଯାତ୍ରା ବି ହେବ। ତେବେ ଆଜି ରାମ ମନ୍ଦିରକୁ ପ୍ରଭୁ ରାମଙ୍କୁ ପୂଜା କରିବା ପାଇଁ ଏବଂ ରାମଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଛି ଏବଂ ଭକ୍ତମାନେ ରାମଙ୍କୁ ଦର୍ଶନ କରିବାକୁ ବ୍ୟାକୁଳ ଥିବାବେଳେ ଯେଉଁ ଭକ୍ତ ରାମଙ୍କ ଦର୍ଶନ କରି ଫେରିଛନ୍ତି, ସେମାନେ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି।
मेरा नाम है मानसा मिश्रा है और मैं बनारस से आई हूँ।
कहाँ से हो?
जी, बनारस से आई हूँ।
ये राम मंदिर आया, क्या दर्शन हुआ ना?
हाँ, बहुत अच्छा लगा। लाइक मुझे पता चला था कि यहाँ का बहुत फेमस मंदिर है, तो आई थी इसीलिए और बहुत अच्छे से दर्शन हुआ। सबका कॉपरेशन भी काफ़ी था, पुलिस, एनसीसी कैडेट्स, और काफ़ी अच्छा लगा मुझे। जी, पहली बार मैं आई हूँ यहाँ पे।
तो राम के बारे में थोड़ा बताइए।
जी।
राम के बारे में, प्रभु श्री राम के, मर्यादा पुरुष श्री राम के बारे में थोड़ा।
अब प्रभु श्री राम हमारे आराध्य हैं और हमने अयोध्या में भी दर्शन एक बार किया है उनका और हमारे हिसाब से तो वही हमारे राजा रहे हैं आज तक और उनकी कृपा बनी रहे तो फिर सब सुख मंगल रहता है।
ଆକ୍ଚୁଆଲି ମୁଁ ତ ବହୁତ ଖୁସି ଅଛି ଆଉ ଠାକୁରଙ୍କ ଦୟାରୁ କୋଭିଡ଼ଟା ବି ଭଲ ହେଇଯାଇଛି, ଯାହାଦ୍ୱାରା କି ଲୋକମାନେ ସେବା ମାନେ ଦର୍ଶନ କରିପାରୁଛନ୍ତି ଠାକୁରଙ୍କର। ତ ମୁଁ ତ ଏଇଠି 13 ବର୍ଷର ରହିଲିଣି, ବଟ୍ ଆଜି ଠାକୁରଙ୍କର ସେତେ ଆଶୀର୍ବାଦ ଅଛି ବୋଲି ମୁଁ ଏଇଠି ଆସିକି ଆଜି ଦର୍ଶନ କରିପାରିଲି ଠାକୁରଙ୍କର। ମୁଁ ଏଇଠି ରସୁଲଗଡ଼ରେ ହିଁ ରହୁଛି, ବଟ୍ କେବେ ଆସିନଥିଲି ରାମନବମୀରେ, ତ ବହୁତ ଇଚ୍ଛା ଥିଲା ମୋର।
ବ୍ୟବସ୍ଥା କରାଯାଇଛି?
ବହୁତ ଭଲ ବ୍ୟବସ୍ଥା ଅଛି, ହେଲେ ବି ଆଉ ଟିକେ ବେଶୀ ଅର୍ଗାନାଇଜ୍ ହେଇଥିଲେ ଆଉ ଟିକେ ମଚ୍ ବେଟର୍ ଥାନ୍ତା। ଲୋକ ପଡ଼ି ଉଠି ଯାଉଛନ୍ତି, ଯେଉଁ ଛୋଟ ମାନେ ବୃଦ୍ଧା ଲୋକମାନେ ଅଛନ୍ତି, ବହୁତ ହଇରାଣ ହେଉଛନ୍ତି ସେମାନେ। ସେମାନଙ୍କ ପାଇଁ ଆକ୍ଚୁଆଲି ସ୍ପେଶାଲି ଲାଇନ୍ କରିକି ସେମାନଙ୍କ ପାଇଁ ଟିକେ ଏକ୍ସଟ୍ରା ଫେସିଲିଟି ଦେବା କଥା।
କୁହାଯାଏ ଆଜି ରାମଙ୍କୁ ଯାହା ମାଗିବେ ତାହା ମିଳିବ। ଆପଣ କ'ଣ ମାଗିଛନ୍ତି?
କୁହନ୍ତି ତ ଆକ୍ଚୁଆଲି ୱିଶ୍କୁ କେବେ କୁହାଯାଏ ନାହିଁ, ବଟ୍ ଠାକୁର ଯାହା ଦେଉଛନ୍ତି ସେଥିରେ ମୁଁ ବହୁତ ଖୁସି ଅଛି।
ହଁ।
କେମିତି କ'ଣ ଭଗବାନଙ୍କୁ ଦର୍ଶନ କଲେ?
ହଁ, ଭଲ ଦର୍ଶନ ଠିକ୍ ହେଲା, କିଛି ଅସୁବିଧା ନାହିଁ, କିନ୍ତୁ ବହୁତ ଅବ୍ୟବସ୍ଥା ହେଇଥିଲା। ଇଏ ଆମ ଭଳି ବୁଢ଼ା ବୁଢ଼ୀ, ପିଲା ଛୁଆ, ସ୍ତ୍ରୀ ଲୋକଙ୍କ ପାଇଁ ଏମିତିଆ ନୁହଁ। କେତେବେଳେ ଆମେ ମରିଯିବୁ କେହି କହିପାରିବେନି। ଆଉ ପେଲା ଠେଲା, ଯିବା ପାଇଁ କିଛି ସୁବିଧା କରୁନାହାନ୍ତି।
ଅସୁବିଧା ହେଇଛି ବୋଲି ଭାବୁଛନ୍ତି?
ପେଲା ଠେଲା ହେଇକି ଦୁଇ ତିନି ଜଣ ଲୋକ ଚେତା ବୁଡ଼ିଗଲେ ନା। ହଁ।
କେମିତି କ'ଣ ଭଗବାନଙ୍କୁ ଦର୍ଶନ କଲେ?
ହଁ, ଭଲ ଦର୍ଶନ ଠିକ୍ ହେଲା, କିଛି ଅସୁବିଧା ନାହିଁ, କିନ୍ତୁ ବହୁତ ଅବ୍ୟବସ୍ଥା ହେଇଥିଲା। ଇଏ ଆମ ଭଳି ବୁଢ଼ା ବୁଢ଼ୀ, ପିଲା ଛୁଆ, ସ୍ତ୍ରୀ ଲୋକଙ୍କ ପାଇଁ ଏମିତିଆ ନୁହଁ। କେତେବେଳେ ଆମେ ମରିଯିବୁ କେହି କହିପାରିବେନି। ଆଉ ପେଲା ଠେଲା, ଯିବା ପାଇଁ କିଛି ସୁବିଧା କରୁନାହାନ୍ତି।
ଅସୁବିଧା ହେଇଛି ବୋଲି ଭାବୁଛନ୍ତି?
ପେଲା ଠେଲା ହେଇକି ଦୁଇ ତିନି ଜଣ ଲୋକ ଚେତା ବୁଡ଼ିଗଲେ ନା।
मंगल भवन अमंगल हारी, द्रवहु दशरथ अजिर बिहारी। दैहिक दैविक भौतिक तापा, राम राज्य काहू नहीं व्यापा। ସମସ୍ତ ମହାତ୍ମା ଗାନ୍ଧୀଠୁ ନେଇକରି ଏବେ ପର୍ଯ୍ୟନ୍ତ ବିଶ୍ୱରେ ସମସ୍ତେ ଚାହୁଁଛନ୍ତି ରାମ ରାଜ୍ୟ ହଉ, ରାମଙ୍କର ଆଦର୍ଶ ସ୍ଥାପିତ ହଉ, ରାମଙ୍କର ବିଚାର ସ୍ଥାପିତ ହଉ, ରାମଙ୍କର ଭାଇଚାରା ପ୍ରେମ, ରାମଙ୍କର ସ୍ୱଭାବ, ରାମଙ୍କର ପ୍ରେମ ସ୍ଥାପିତ ହଉ। ଇଏ ସମସ୍ତେ ଚାହୁଁଛନ୍ତି। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କର ଆଜି ପବିତ୍ରତମ ଜନ୍ମଦିନ। ଏଇ ଜନ୍ମଦିନରେ ଆମେ ସମସ୍ତ ମାନବ ମାତ୍ରକୁ ଆମେ ଶୁଭେଚ୍ଛା ଜଣାଉଛୁ। ଧନ୍ୟବାଦ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।